ବରଗଡ଼ ଜିଲ୍ଲାରେ ଆରମ୍ଭ ହୋଇଛି ଭୋଟ ଗଣତି। ପଦ୍ମପୁର ଓ ବିଜେପୁର ବିଧାନସଭା ନିର୍ବାଚନ ମଣ୍ଡଳୀର ଭୋଟ ଗଣତି ପଦ୍ମପୁର ସ୍ଥିତ ମାର୍କେଟ ୟାର୍ଡଠାରେ ଚାଲିଛି। ସେହିପରି ବରଗଡ଼, ଅତାବିରା ଓ ଭଟଲି ବିଧାନସଭା ନିର୍ବାଚନ ମଣ୍ଡଳୀର ଭୋଟ ଗଣତି ବରଗଡ଼ ପଞ୍ଚାୟତରେ ଚାଲିଛି। ବରଗଡ଼ ସଂସଦୀୟ କ୍ଷେତ୍ରର ଇଭିଏମ୍ ଭୋଟ ଗଣତି ପାଇଁ ସମୁଦାୟ 70ଟି ଇଭିଏମ୍ ଟେବୁଲ ରହିଛି। ଜିଲ୍ଲାର ପାଞ୍ଚଟି ବିଧାନସଭା ନିର୍ବାଚନ ମଣ୍ଡଳୀର ଇଭିଏମ୍ ଭୋଟ ଗଣତି ପାଇଁ 14ଟି ଲେଖାଏଁ ଟେବୁଲ ହିସାବରେ ସମୁଦାୟ 70ଟି ଇଭିଏମ୍ ଟେବୁଲ ରହିଛି। ପ୍ରଥମେ ପୋଷ୍ଟାଲ ବାଲାଟ ଗଣତି ଚାଲିଛି। ସଂସଦୀୟ କ୍ଷେତ୍ର ଓ ବିଧାନସଭା ନିର୍ବାଚନ ମଣ୍ଡଳୀର ଭୋଟ ଗଣତି ପାଇଁ ସମୁଦାୟ 718 ଜଣ କର୍ମଚାରୀ ନିୟୋଜିତ ଅଛନ୍ତି। ସେମାନଙ୍କ ମଧ୍ୟରୁ 222 ଜଣ ମାଇକ୍ରୋ ଅବଜର୍ଭର, 222 ଜଣ କାଉଣ୍ଟିଂ ସୁପରଭାଇଜର, 274 ଜଣ କାଉଣ୍ଟିଂ ଆସିଷ୍ଟାଣ୍ଟ ଭୋଟ ଗଣତି କାର୍ଯ୍ୟରେ ନିୟୋଜିତ ଅଛନ୍ତି। ସଂସଦୀୟ କ୍ଷେତ୍ର ଓ ବିଧାନସଭା ଭୋଟ ଗଣତି ପାଇଁ ପଦ୍ମପୁର ନିର୍ବାଚନ ମଣ୍ଡଳୀର 24 ରାଉଣ୍ଡ, ବିଜେପୁର ନିର୍ବାଚନ ମଣ୍ଡଳୀର 19 ରାଉଣ୍ଡ, ବରଗଡ଼ ନିର୍ବାଚନ ମଣ୍ଡଳୀର 17 ରାଉଣ୍ଡ, ଅତାବିରା ନିର୍ବାଚନ ମଣ୍ଡଳୀର 19 ରାଉଣ୍ଡ ଓ ଭଟଲି ନିର୍ବାଚନ ମଣ୍ଡଳୀର ଗଣତି ପାଇଁ 21 ରାଉଣ୍ଡର ଯୋଜନା କରାଯାଇଛି। ବରଗଡ଼ ଲୋକସଭା ବିଜେପି ପ୍ରାର୍ଥୀ ପ୍ରଦୀପ ପୁରୋହିତ ଦ୍ୱିତୀୟ ରାଉଣ୍ଡ ସୁଦ୍ଧା 3345 ଖଣ୍ଡ ଭୋଟରେ ବିଜେଡି ପ୍ରାର୍ଥିନୀ ପରିଣିତା ମିଶ୍ରଙ୍କଠାରୁ ଆଗୁଆ ରହିଛନ୍ତି। ତେବେ ବିଜେଡିର 12,447 ଭୋଟ ରହିଥିବା ବେଳେ ବିଜେପିର ଭୋଟ ରହିଛି 15,792। ବରଗଡ଼ରୁ ସତ୍ୟଜିତ ଦାସଙ୍କ ରିପୋର୍ଟ, ଏନ୍ଏନ୍ଏସ୍ ଓଡ଼ିଆ।